ଜୀବନ ଖୋଜୁଛି ଜୀବନରେଖା। ରୁଗ୍ଣ ପାଲଟିଲାଣି ଋଷିକୁଲ୍ୟା। ମରୁଭୂମି ପାଲଟିଛି ନଦୀପଠା। ହାତ ବାନ୍ଧି ବସିଛି ଗଞ୍ଜାମର ଚାଷୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର, ଯେଉଁଠି ଦିନେ ଋଷିକୁଲ୍ୟା ନଦୀର କଳକଳ ନାଦ ଶୁଭୁଥିଲା, ସେଠି ଆଜି କେବଳ ଧୁ ଧୁ ବାଲି ଆଉ ଅନାବନା ଗଛ। ଆସ୍କା ପୁରୁଷୋତ୍ତମପୁର ଦେଇ ବଙ୍ଗୋପସାଗରରେ ମିଶିଥିବା ଏହି ନଦୀ ଉପରେ ନିର୍ଭର କରନ୍ତି ହଜାର ହଜାର ଚାଷୀ। କିନ୍ତୁ ଆଜି ଏହି ଜୀବନରେଖା ନିଜେ ଜୀବନ ଖୋଜୁଛି। ନଦୀରେ ପାଣି ନଥିବାରୁ ଚାଷୀଙ୍କ ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଲାଣି। ଚାଷ କରିବା ତ ଦୂରର କଥା, ଲୋକଙ୍କ ଗାଧୋଇବା ପାଇଁ ମୁନ୍ଦେ ପାଣି ନାହିଁ।
ପାଣି ନାହିଁ କି ଚାଷ ହଉନି, ଜମି ଚାଷ ହଉନି। ନଦୀ ଆଇଲେ କଣ କରୁ? ପାଣି ତ ଥିଲେ ତ ଚାଷ କରତୁ। ଏତେ ବଡ ନଦୀ ହେଲେ କଣ କରୁ? ପାଣି ତ ନାହିଁ, ଗାଧୋଇବା ପାଇଁ ନାହିଁ କି ପାଣି ପିଇବା ପାଇଁ ବି। ଆମ କଷ୍ଟ କିଏ ଶୁଣିବ?
ଆମେ ତ ଚଷା ଲୋକ, ତା ଗରିବ ଲୋକ, ଆଉ ଖାଇବାକୁ ମିଳିବ ନାହିଁ। କାହାର ଚାଷ କଲେ ଖାଇବା କଥା। ଆଉ ଋଷିକୁଲ୍ୟା ନଦୀ ଏଟା ତୀର୍ଥ ନଦୀ, ପାଣି ନାହିଁ।
ଶୁଖିଲା ପଡ଼ିଛି ନଈ ପେଟ। ଜଳ ବିହୁନେ ଉଜୁଡୁଛି ଜୀବିକା। ଦାଦନ ମୁହାଁ ଅନ୍ନଦାତା। ପୁରୁଷୋତ୍ତମପୁର ଅଞ୍ଚଳରେ ଚାଷୀମାନେ ବାଇଗଣ, ଅଲଡ଼ି ଓ ଆଖୁ ଭଳି ଲାଭଜନକ ପରିବା ଚାଷ କରନ୍ତି। ଆଗରୁ ନଦୀରେ ପାଣି କ୍ଷେତ ହସୁଥିଲା, ଚାଷ ମଧ୍ୟ ଭଲ ହେଉଥିଲା। ହେଲେ ଏବେ ଚିତ୍ର ବଦଳି ଯାଇଛି। ଉଠା ଜଳସେଚନ ଅଚଳ, ଫଳରେ ଦୂରରୁ ମୁଣ୍ଡରେ ପାଣି ବୋହି ଚାଷୀ ବିଲରେ ପାଣି ଦେଉଛି। ବର୍ଷା ନହେଲେ ଖରିଫ ଚାଷ ହେବା ଅସମ୍ଭବ। ଏବେ ମଧ୍ୟ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ପେଟ ପାଇଁ ଦୁଇ ପଇସା ରୋଜଗାର ଆଶାରେ ଚାଷୀ ଏବେ ଦାଦନ ମୁହାଁ ହେଉଛନ୍ତି। ଇଚ୍ଛା ନଥାଇ ମଧ୍ୟ ଲୋକ ପରିବାରକୁ ଛାଡ଼ି ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି।
40 ବର୍ଷ ହେଲା ଚାଷ କାମ କରୁଛୁ, କିଛି ସମାଚାର ହେଇପାରୁନି। ଆମର ଏଠି ପାଣି ପୁଣା ସବୁ ଅଭାବ। ବର୍ଷା ହେଲେ ଆଗା ବିଲ ମାଳ ହଉଛି, ନହେଲେ ନାହିଁ। କେନାଳ ପାଣି ଆଇଲେ 4 ଦିନ ଆଇଲେ 8 ଦିନ ବନ୍ଦ ହେଇଯାଉଛି।
ଏବେ ମୁଁ ଆଖୁ ଚାଷ କରିଛି। ଆଖୁ ଚାଷକୁ ତ ପାଣି ବେଶୀ ଦରକାର ନା, ତାହେଲେ ପାଣି ମିଳିବାକୁ ନାହିଁ। ତାପରେ କେଉଁ ବୋର ଠିକ୍ ହେବାର ନାହିଁ, ଆଉ ନିଷ୍କୁଲିଆ ନଦୀରେ ପାଣି ଆସିବାର ନାହିଁ କି ବର୍ଷାର କିଛି ସମ୍ଭାବନା ନାହିଁ, ବୁଝିଲେ କି? ଏମିତିରେ ଆଜ୍ଞା କୌଣସି ଆମେ ବହୁତ ଚାଷୀମାନେ ଅବସ୍ଥା ହେଉଛୁ।
ଦିନେ ଲୋକଙ୍କ ଜୀବନରେଖା ପାଲଟିଥିବା ଋଷିକୁଲ୍ୟା ଏବେ ମରୁଭୂମି। ଆଉ ନଦୀକୂଳିଆ ଚାଷୀ ଚାଷବାସ ଛାଡ଼ି ପେଟ ପାଟଣା ପାଇଁ ଦାଦନ ମୁହାଁ। ଯଦି ଋଷିକୁଲ୍ୟା ନଦୀରେ ତୁରନ୍ତ ବ୍ୟାରେଜ ନିର୍ମାଣ ନ ହୁଏ, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ଭୟଙ୍କର ହେବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।